ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ମୃତ୍ୟୁ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ଦେଖାଯାଇନଥିଲା ରନ୍ୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଦେଶ ବିକାଶର ଚିଠା ରଖିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ପାଳନ ହେବ ବନ୍ଦ। ଭୁବନେଶ୍ୱର ହାଇଟେକ୍ ଉତ୍ତରା ଛକରେ କୃଷକଙ୍କ ରାସ୍ତାରୋକ। ଟାୟାର ଜାଳି ରାସ୍ତାରୋକ କରିଛନ୍ତି ବିକ୍ଷୋଭକାରୀ। କଟକରେ ଖାଁ ଖାଁ ନେତାଜୀ ବସ୍ ଟର୍ମିନାଲ। ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଡାକ୍ତରଙ୍କୁ ବି ଛାଡୁନଥିବା ଅଭିଯୋଗ। ବାଲେଶ୍ୱରରୁ କୋରାପୁଟ, ସୋନପୁରରୁ ବ୍ରହ୍ମପୁର ସବୁଠି ବନ୍ଦର ପ୍ରଭାବ। ଧାନ ମଣ୍ଡି, ପିୟୁସିସି ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ବନ୍ଦକୁ ସମର୍ଥନ ଜଣାଇଛି କଂଗ୍ରେସ। ଗୁପଚୁପ ବିକାଳିଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ମୃତ ଶରୀର। ସମ୍ବଲପୁର କୁଚିଣ୍ଡା ଥାନା ଖଡ଼ିଆପାଲି ନିକଟରେ ହତ୍ୟାକାଣ୍ଡ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିସୋରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ।